ଡରାଇଲା ସମୁଦ୍ର, ମାଡ଼ି ଆସିଲା ଆଉ ଡରାଇଲା। ପୁଣି ଥରେ କୂଳ ଲଙ୍ଘିଛି ଗଞ୍ଜାମ ଆର୍ଯ୍ୟପଲ୍ଲୀ ସମୁଦ୍ର। ସମୁଦ୍ରରେ ଲୀନ ହେଲା ବିଚ୍ କୂଳରେ ଥିବା ରାସ୍ତା। ଉଚ୍ଚ ଜୁଆର ସାଙ୍ଗକୁ କୂଳ ଲଙ୍ଘିବା ଦ୍ୱାରା ସମୁଦ୍ର କୂଳରେ ଥିବା ଏକ ସେଡ୍ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି। ଏହା ସହିତ ସାମୁଦ୍ରିକ ଥାନାଠାରୁ କେ ଆର୍ଯ୍ୟପଲ୍ଲୀ ରାସ୍ତା ମଧ୍ୟ ନଷ୍ଟ ହୋଇଯାଇଛି। ପୂର୍ବରୁ 5 କିଲୋମିଟର ଦୂରରେ ଥିବା ସମୁଦ୍ର ଏବେ ଗାଁଠୁ ମାତ୍ର କିଛି ମିଟର ଦୂରରେ ରହିଛି, ଯାହାକୁ ନେଇ ଭୟଭୀତ ଅବସ୍ଥାରେ ରହିଛନ୍ତି ଆର୍ଯ୍ୟପଲ୍ଲୀ ଗାଁ ଲୋକେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସିଲୁ ବିଶ୍ୱାଳ। ସିଲୁ, କୂଳ ଲଙ୍ଘୁଛି ସମୁଦ୍ର ଏବଂ ବର୍ତ୍ତମାନ ପାଣି ଆଁରେ ବୁଡ଼ି ଯିବା ପାଇଁ ବସିଲାଣି ପୁରାପୁରି ଆର୍ଯ୍ୟପଲ୍ଲୀ ଗାଁ। କଣ ପ୍ରତିକ୍ରିୟା ଆସୁଛି? ପ୍ରଶାସନ ପକ୍ଷରୁ ଏ ଦିଗରେ କଣ ପଦକ୍ଷେପ ଗ୍ରହଣ କରାଯାଇଛି?
ଦେଖନ୍ତୁ ମନ୍ଦାକିନୀ, ଯଦି କହିବା ଆର୍ଯ୍ୟପଲ୍ଲୀ ଗାଁ ଏବେ ସମୁଦ୍ର ଆଁରେ ଏବେ ଆର୍ଯ୍ୟପଲ୍ଲୀ ଗାଁ ରହିଛି। ଧୀରେ ଧୀରେ ସମୁଦ୍ର ମାଡ଼ି ଆସୁଛି, ଗାଁ ମୁହାଁ ହଉଛି। ଏବଂ ତାଜା ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଦେଖିବି, ପ୍ରଶାସନ ପକ୍ଷରୁ ଯୋଉ ତତ୍ପରତା ଦେଖାଯାଇଛି, ଯେତେବେଳେ 2 ଦିନ ଧରି ଯେତେବେଳେ ସମୁଦ୍ର ମାଡ଼ି ଆସୁଥିଲା ଏବଂ ସମୁଦ୍ର ଯୋଉ ଘାଟ ରହିଛି ଯଦି ଏବଂ ରାସ୍ତା ରହିଛି ଯୋଉ ଆର୍ଯ୍ୟ
ଓକେ, ସିଲୁଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆପଣମାନେ ଦେଖୁଛନ୍ତି ଏ ଦୃଶ୍ୟ ଯେ କୂଳ ଲଙ୍ଘୁଛି ସମୁଦ୍ର, କେଉଁଭଳି ଭାବରେ ଇଏ ସମୁଦ୍ର ବର୍ତ୍ତମାନ ଗାଁ ମୁହାଁ ହେଲାଣି। ଆଉ ମାତ୍ର କିଛି ମିଟର ଦୂରରେ ହିଁ ଆର୍ଯ୍ୟପଲ୍ଲୀ ଗାଁ ରହିଛି ଏବଂ କୁହାଯାଉଛି ଯେ ଖୁବ୍ ଶୀଘ୍ର ହୁଏତ ପାଣି ଗାଁ ଭିତରକୁ ବି ମାଡ଼ି ଆସିବ। ସେଥିପାଇଁ ଅନେକ ଲୋକ ବର୍ତ୍ତମାନ ମଧ୍ୟ ଭୟରେ ଜୀବନ କାଟୁଛନ୍ତି। ସିଲୁ, ପୂରଣ କରନ୍ତୁ ଆପଣଙ୍କ କଥା।
ସମୁଦ୍ର ଆସ୍ତେ ଆସ୍ତେ ସମୁଦ୍ର କୂଳ ଲଗିବା ସହିତ ଗାଁର ସେଡ ଯୋଉ ରହିଥିଲା ତାହା ଖାଇଯାଇଛି ଏବଂ ରାସ୍ତା ମଧ୍ୟ ଖାଇଯାଇଛି ଏବଂ ଯୋଉ ଗୋଟେ ଯୋଉ ଲୋକ ବସିବା ମଣ୍ଡପ କରାଯାଇଥିଲା ତାହା ମଧ୍ୟ ଧୀରେ ଧୀରେ ଖାଇଯାଇଛି। କହିବା 2 ଦିନ ଧରି ଯେତେବେଳେ ଆସ୍ତେ ଆସ୍ତେ କୂଳ ଲଗିଯିବା, ସମୁଦ୍ର ଲହଡି ଯେତେବେଳେ ଉଚ୍ଚ ଗତିରେ ମାଡ଼ି ଆସୁଛି, ସେତେବେଳେ ପ୍ରଶାସନ ପକ୍ଷରୁ ଗୋଟେ ପ୍ରକାର ତତ୍ପରତା ଦେଖିବାକୁ ମିଳିଛି। ଆମେ ଯଦି ତାଜା ଚିତ୍ର ମଧ୍ୟ ଦେଖୁଥିଲେ, ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଦେଖାଯାଉଥିଲା ଯେ ଦୁଇଟି ଗାଡି ଲଗାଯାଇଛି ଏବଂ କ୍ରେନ ମଧ୍ୟ ଲଗାଯାଇଛି, ଯାହା ମାଧ୍ୟମରେ ପୋକଲିନ ଜେସିବି ମଧ୍ୟ ଗୋଟେ ଲଗାଯାଇଛି। ଯୋଉ ସମୁଦ୍ର ଯୋଉ କୂଳ ଲାଗୁଛି, ସେଇ କୂଳ ରୋକିବା ପାଇଁ, ସମୁଦ୍ର ପାଣି ରୋକିବା ପାଇଁ ବଡ ବଡ ପଥର ମଧ୍ୟ ରଖାଯାଉଛି। ପଥର ଆଣି ମଧ୍ୟ ପକାଯାଉଛି ସେ ଆର୍ଯ୍ୟପଲ୍ଲୀ ଗାଁ ମୁହଁରେ। ଯଦି କହିବା ଗାଁ ପ୍ରକାର ଗୋଟେ ପ୍ରକାର ଭୟଭୀତ ହେଇକି ଅଛନ୍ତି, ଗ୍ରାମବାସୀ ଗୋଟେ ପ୍ରକାର ଆତଙ୍କିତ ଭାବରେ ଅଛନ୍ତି ଯେ ଧୀରେ ଧୀରେ ଯେତେବେଳେ ଅମାବାସ୍ୟା ତିଥି ଆସୁଛି, ଗାଁ ମାଟି ଏବଂ ମାତ୍ର ଆଉ 10 ମିଟର ଦୂର ସମୁଦ୍ର ଯୋଉ ଆର୍ଯ୍ୟପଲ୍ଲୀ ଗାଁ ରହିଛି, ସମୁଦ୍ର ଠାରୁ ଆର୍ଯ୍ୟପଲ୍ଲୀ ମାତ୍ର ଆଉ 10 ମିଟର, ତ ସେ ଗାଁ ମାଟିକି ଛୁଇଁବାକୁ ଗଲାଣି। କିନ୍ତୁ ସମୁଦ୍ର ପ୍ରଶାସନ ତତ୍ପରତା ଆହୁରି ବଢିବା ଦରକାର ଯେ କିଭଳି ଗାଁକୁ ସୁରକ୍ଷିତ ଦେବା। ଯଦିଓ ଏ ଗାଁକୁ ସୁରକ୍ଷିତ ନ ଦିଆଯିବେ, ତେବେ ଆହୁରି ପାଖାପାଖି ଯୋଉ 5 ଖଣ୍ଡ ଗାଁ ରହିଛି, ହୁଏତ ସେ ବି ମଧ୍ୟ ସମୁଦ୍ର ଆଁରେ ନୀଳ ହେବାକୁ ବସିଛି। ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ କଡମପେଟା ଗାଁ ରହିଛି, ଯୋଉ କଡମପେଟା ଗାଁ ସମ୍ପୂର୍ଣ୍ଣ ମିଶି ଯାଇଥିଲା। ଏବେ ଆସ୍ତେ ଆସ୍ତେ ଯୋଉ ଆର୍ଯ୍ୟପଲ୍ଲୀକୁ ବ୍ୟାପିଛି ଏବଂ ଆର୍ଯ୍ୟପଲ୍ଲୀ ଯୋଉ ରହିଛି ସମୁଦ୍ର କୂଳ ପୂର୍ବରୁ ମାତ୍ର ଆଉ 5 କିଲୋମିଟର ଦୂରରେ, ତ ସେଇ ଆର୍ଯ୍ୟପଲ୍ଲୀ ଗାଁ ମତ୍ସ୍ୟଜୀବୀ ଗୋଟେ ପ୍ରକାର ମତ୍ସ୍ୟଜୀବୀ ପରିବାର ସମେତ ରହୁଛନ୍ତି। ମାଛ ଉପରେ ମତ୍ସ୍ୟଜୀବୀ ଯିବା ଜୀବିକା ନିର୍ବାହ କରନ୍ତି ସମୁଦ୍ର ଉପରେ। ସେମାନେ ଗୋଟେ ପ୍ରକାର ସମୁଦ୍ର ମଧ୍ୟ ଯାଉନାହାନ୍ତି, ଯାହା ଆମେ ମଧ୍ୟ ଆଲୋଚନା କରୁଛୁ ଗ୍ରାମବାସୀ ସହିତ। ସେମାନେ ମଧ୍ୟ ଗୋଟେ ପ୍ରକାର ଭୟଭୀତ ହେଇକି ଅଛନ୍ତି। ତତ୍ପରତା ଦେଖିବା ଦରକାର ପ୍ରଶାସନ ପକ୍ଷରୁ ଏବଂ ପୋଲିସ ପ୍ରଶାସନ ମଧ୍ୟ ଯୋଉ ଆର୍ଯ୍ୟପଲ୍ଲୀ ଥାନା ରହିଛି, ଏଠି ସମୁଦ୍ର ମେରାଇନ ଥାନା ରହିଛି, ସେଠି ମଧ୍ୟ ଗୋଟେ ପ୍ରକାର ପୋଲିସ ସଚେତନତା କରାଯାଉଛି, ସମୁଦ୍ର କୂଳକୁ କେହି ଯେମିତି ନ ଯାଇପାରିବେ ଏବଂ ସମୁଦ୍ର ଯୋଉ ପଥର ରଖାଯାଇଛି ସେଠି ଯେମିତି ଫଟୋ ନ ଉଠା ଯାଇପାରିବ, ସବୁ ପର୍ଯ୍ୟଟନ ମଧ୍ୟ ମନା କରାଯାଉଛି। ତ ସବୁ ଦିଗ ଗୋଟେ ପ୍ରକାର ପୋଲିସ ମଧ୍ୟ ତତ୍ପରତା ଦେଖେଇଛି, ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ଦେଖାଯାଇଛି। କିନ୍ତୁ ଦେଖିବାର ବାକି ରହିଲା ଯେ ସମୁଦ୍ରକୁ କେତେ ଶୀଘ୍ର ସମୁଦ୍ର ଯୋଉ ମାଡ଼ି ଆସୁଛି ତାକୁ କେତେ ଶୀଘ୍ର ରୋକାଯାଇପାରିବ, ତାକୁ ହିଁ ଦେଖିବା ବାକି ରହିଲା।
ତେବେ ସିଲୁ
ମନ୍ଦାକିନୀ।
ଓକେ, ନିହାତି ଭାବରେ ଗୋଟିଏ ପଟେ ସମୁଦ୍ର ମାଡ଼ି ଆସୁଥିବା ସମୟରେ ଯିଏ ବିଭାଗୀୟ ଅଧିକାରୀ ରହିଛନ୍ତି, ପ୍ରଶାସନ ରହିଛନ୍ତି, କିଭଳି ଭାବରେ ଗାଁ ଲୋକଙ୍କୁ ଏଥିରୁ ବଞ୍ଚାଯାଇ ପାରିବ ବା ସୁରକ୍ଷିତ ରଖାଯାଇ ପାରିବ, ଏହା ପ୍ରଶାସନ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ପକ୍ଷରେ। ନଜର ରଖିଥାନ୍ତୁ ସିଲୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ସମୟ ସରିଛି, ବୁଲେଟିନ୍ ରଖିବା। ନମସ୍କାର।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା।
ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।